ପ୍ରେମ କରି ପ୍ରତାରିତା ହେଇଛି।
ତମ ଆଶାଟା ଆଶାରେ ରହିଯିବ ଭାଇ।
ଆରେ ମାଇକେଲ, ଆରେ ଆଶା ପୁରା ପାଇଁ ମୁଁ ପୁରା ଲକ୍ଷ ଲକ୍ଷ ଦଉଛି।
ହଁ ଭାଇ,
ମୁଁ ଏମିତି ଦଉଥିବି, ସିଏ ନଉଥବ, ସିଏ ନଉଥବ, ମୁଁ ଦଉଥିବି।
ନଉଥିବ
ତାପରେ ଡାଇରେକ୍ଟ ଆଟା ଗଣି ଗଣି 25 ଲକ୍ଷ ଦେଇଛି। ମୋ କଥା ରାଜି ନହେଲେ ମୋ ଟଙ୍କା ଫେରେଇବ, ନଚେତ୍ ନ୍ୟାସନାଲ ହାଇୱେ ଉପରେ ତା ଉପରେ ମୁଁ ଟ୍ରକ୍ ଚଢେଇ ଦେବି।
ଭାଇ। ମୁଁ ଭିତରେ ଅଛି, ଯଦି ବଳିବ ମୋ ପାଇଁ ଢୋକେ ରଖିଦିଅ, ଶୁଖି ଯାଉଛି।
ଦରକାର ଟିକେ ଅପେକ୍ଷା କର, ଦେବି, ଯା।
ଭିତରେ ଅଛି, ରେଷ୍ଟ ନେଉଛି।
ଓକେ ଓକେ। ମାଇକେଲ, ଶଳା ମୋ ନାଁଟା ସାଙ୍ଗା। ମୋ ଜୀବନରେ ମୁଁ କାହାକୁ କିଛି ଦେଇନି କି କାହାକୁ କିଛି ଦବା ଶିଖିନି। ଆରେ ରାଣୀ, ଏଇ ରାଣୀ, ତମେ ନନସେନ୍ସ, ମୁଁ ରାଣୀକି ଡାକୁଛି, କିଏ ଶୁଣୁଛି? ଏ ରାଣୀ, ରାଣୀ, ତମେ ଫେରି ଆସିଲ, କ'ଣ ହେଲା? କ'ଣ ହେଲା ଫେରି ଆସିଲ?
କ'ଣ ଆଉ କରିଥାନ୍ତି କହିଲ? ପଙ୍କ କାଦୁଅରେ ଆଉ କେତେ ସମୟ ବୁଲିଥାନ୍ତି?
ହଁ ହଁ
ହେ ଜାଣିଛ, ଇଏ କୋରୋନା ବନ୍ୟା ବାତ୍ୟାରେ ଆମ ଓଡ଼ିଶା ଲୋକ କୋଉ ଭଳିଆ ହନ୍ତସନ୍ତ ହଉଛନ୍ତି।
ହଁ ବା, ଦେଖୁଛି ମୁଁ।
ହଁ, ତମ ଆଖିରେ ନ ଦେଖିଲେ ବିଶ୍ୱାସ କରିବନି।
ହଁ ହଁ।
ହାୟା, ମୁଁ ଯାଇ ସେଠି ଚପଲ ଛିଡ଼େଇ ପାଣିରେ ବୁଲି ଚୁଡ଼ା ଚାଉଳ ବାଣ୍ଟିବାରେ ବ୍ୟସ୍ତ, ତାଙ୍କ ପ୍ରଶାସନ ଦେଖା ନାହିଁ, ହେ ତାଙ୍କର ସରପଞ୍ଚ ଦେଖା ନାହିଁ।
ଆରେ ନ ପହଞ୍ଚନ୍ତୁ, ତମେ ତ ପହଞ୍ଚିଛ ନା। ସତରେ ରାଣୀ, ତମେ ଏବେ ସୋସିଆଲ ମିଡ଼ିଆରେ ଯେମିତି ଭାଇରାଲ ହେଇ ବୁଲୁଛ, ଇସ୍ କେତେ ପ୍ରଶଂସା, ଆରେ କେତେ ନାଁ ତମର।
ତମେ କାଇଁ ସେ ବାଜେ କଥା ଗୁଡ଼ା ଗପୁଛ କହିବଟି? ହଁ, ଆରେ ମୁଁ କ'ଣ ଏ ଗେନ୍ଧା ପ୍ରଶଂସା ପାଇବାକୁ ଲୋକଙ୍କୁ ସାହାଯ୍ୟ କରୁଛି?
ଏଇଗୁଡ଼ା ବାଜେ କଥା ଆଉ।
ମୁଁ ଜାଣିଛି ଗରିବର ପେଟର ଭୋକ ଛାତିକୁ କେତେ ଯେ କଷ୍ଟ ଦିଏ, ସେଇଥିପାଇଁ ମୁଁ ଧାଇଁ ଯାଉଛି।
ହଁ,
ତମେ ଖାଲି ଆଡୁ ସାଡୁ କଥା ଗୁଡ଼ା କହୁଛ।
ଓକେ ଓକେ ଓକେ। ଦେଖ, ବୁଲି ବୁଲି ବହୁତ ଥକା ହେଇଯାଇଛ, ଆସ ଟିକେ ରେଷ୍ଟ ନେଇଯିବ, ଆସ
ହାତ ଛାଡ଼ିବଡ଼ି, ଆରେ ହାତ ଛାଡ଼ କହୁଛି ବା।
ରେଷ୍ଟ ନେଇଯିବ, ଆସ। ସରି। ଆରେ ରାଣୀ, ମନା କରୁଛୁ, ତମେ ଯାଉନା ସେ କାଦୁଅ ପଙ୍କକୁ। ସେ କାଦୁଅ ପଙ୍କରେ ପଶିକିରି କ'ଣ ହେଲାଣି ଦେଖିଲେ, ପିଠିଟା ଦେଖିଲ, କାଦୁଅ ସବୁ ଲାଗିଛି, ପୋଛି ଦିଏ, ଦେଖ କାଦୁଅ।
ଛାଡ଼ ଛାଡ଼, ମୁଁ ଘରେ ଯାଇ ଗାଧେଇ ପଡ଼ିବି।
ନାଇଁ ନାଇଁ, ଗାଧେଇବା ଦରକାର ନାହିଁ, ମୁଁ ପୋଛି ଦେବି।
ଆରେ ଛାଡ଼ କହୁଛି ବା।
ଦେଖାଅ। ଏ ରାଣୀ, ମୁଁ ନାଇଁ ନାଇଁ, ମୁଁ ପୋଛି ଦିଏ।
ଆରେ ମୁଁ ପୋଛି କହୁଛି ବା, ମୁଁ ପୋଛିଦେବି।
ମୁଁ ପୋଛି ଦେଲେ ଅସୁବିଧା କ'ଣ? ଦେଖେଇଲ, ଦେଖ। ଆରେ ଦେଖାଅ ରାଣୀ, ଦେଖାଅ, ପୋଛି।
ଛାଡ଼ କହୁଛି ବା। ଆରେ
ରାଣୀ, ତୁ ମୋ ଉପରକୁ ହାତ ଉଠେଇଦେଲୁ ବେ, ସାଙ୍ଗା ଉପରକୁ ହାତ ଉଠେଇଦେଲୁ।
କଣଟା ହେଇଗଲା ବା ସେଇଠୁ? ହଁ, ମୋ ଇଜ୍ଜତ ବଞ୍ଚେଇବାକୁ ଯାଇ ମୁଁ ତତେ ଜାବଡ଼ା ମାରି ଯଦି ରାଣ୍ଡି ହେଇଗଲି, ତୁ ଶଳା ମୋ ଦେହରେ ହାତ ଲଗାଉଛୁ, ତୁ କ'ଣ ଭଡୁଆ ନୁହଁ କି ବେ?
ଏଇ ଭଡୁଆ ପାଇଁ ତ ପରିଚୟ ବଦଳି ଯାଇଛି, ଛତର ଖାଇଲୁ ସମାଜସେବୀ ହେଇଯାଇଛୁ। କାହିଁକି ନା ମୁଁ ତତେ ଗଣି ଗଣି 25 ଲକ୍ଷ ଦେଇଛି।
50 ଲକ୍ଷ ଟଙ୍କା ମୁଁ ବି ତତେ ଗଣି ଗଣି ଦେବି। ଯା, ତୋ ମାକୁ ଆଉ କାହା ପାଖରେ ଶୁଆଇ ଦବୁ। ଆରେ ଓଇ, ଏ ମୁଁ ଶୁଣିଥିଲି ତୋର ଗୋଟେ ଭଉଣୀ ଅଛି, ଆ ଭୟଙ୍କର ସିଷ୍ଟମ ମାଲଟା। ହଁ, ବାଙ୍ଗାଲୋରରେ ପୁଣି ରହୁଛି ନା କ'ଣ? ହେଇଠି ବା ଗୋଟେ କାମ କରୁଛି, ଭୟଙ୍କର ସିଷ୍ଟମ ଲୋକ ସବୁ ଜୁଟେଇ ଦେଉଛି, ହେଇଠି ରାତିରେ ପଠେଇ ଦେ ତୋ ଭଉଣୀ ପାଖକୁ।
ଏ ରାଣୀ ପଣ୍ଡା,
ଏ ରାଣୀ ପଣ୍ଡା, ହେଠି ଦେବି ଯୋଡ଼ିଏ ଅଣ୍ଡା, ଅଣ୍ଡା ଦୁଇଟା ଯିବ ଫାଟି, ତୁଇ ଶଳାଟି ଦବୁ ଚାଟି। ଚୁପ୍, କାଇଁ ଗୋଟେ ଗିଜି ଗିଜି ହଉଛୁ ବେ? ହାଁ ଶଳା, ମତେ ଜାଣିନୁ ତୁ? ଅନେଇଲୁ ହେଇଠି ତୋ ଭଳିଆ କେତେ କାମୁଡ଼ା ଘୋଡ଼ା ପାଗଳ ହାତୀଙ୍କୁ ମୋ କାନିରେ ବାନ୍ଧି ଘାସ ଚରେଇଛୁ, ତୁ ଶଳାଟି କଥାବାର୍ତ୍ତା କରିବୁ ମତେ?
ଏ ତୁ କିନ୍ତୁ ଏ ସାଙ୍ଗାକୁ ଭଲ ଭାବରେ ଜାଣିନୁ, ଜାଣିନୁ ବେ।
ଏ ତୁ କିନ୍ତୁ ମତେ ଜାଣିନୁ ବେ ଶଳା, ମୁଁ ନବୀନ ପଟ୍ଟନାୟକ ମାଇକିନା ବେଶୀ କଥାବାର୍ତ୍ତା କରୁଛୁ।
ଏଇ ଶୁଣବା, ଭଲରେ କହୁଛି, ମୋ କଥା ରାଜି ହେଇଯା, ନହେଲେ ଏବେ ଏଇଠି ବର୍ତ୍ତମାନ ମୋ 25 ଲକ୍ଷ ଫେରା, ଫେରା ବେ
ଦେବି। ଏ ଏମିତି କାଇଁ ହଉଛୁ ବେ? ଦେବି କହୁଛୁ ପରା, ଦରକାର ପଡ଼ିଲେ କିଡନୀ ବିକିବି, ତ ପଇସା ତତେ ଫେରେଇ ଦେବି, କିନ୍ତୁ ମୋ ସିଷ୍ଟମଟି ତତେ ଦେବିନି।
ଟଙ୍କା ଫେରା। କ'ଣ? ଏ ରାଣୀ ପଣ୍ଡା, ଭଲରେ କହୁଛି, ରାଜି ହେଇଯା, ନହେଲେ ମୋ ସାଙ୍ଗରେ ଚାଲ, ନହେଲେ ମୋ 25 ଲକ୍ଷ ଫେରା, ଫେରା।
କହୁଛି ଛାଡ଼ ବୋଲି କହୁଛୁ ପରା, କହୁଛୁ।
ହଁ, ଛାଡୁଛି, ଫେରା ମୋ ଟଙ୍କା।
ବେ ଟଙ୍କା ଫେରା, ବେ ଟଙ୍କା ଫେରା।
ହାତଟା ଛାଡୁ ବେ।
ମାର ବେ, ଆହୁରି ମାର। ଆବେ ତୋ ମାଡ଼ ଖାଇଲେ ସିନା ମୋ ଭିତରେ ଶୋଇଥିବା ଅଜଗରର ନିଦ ଭାଙ୍ଗିବ। ମାର ବେ ହାରାମ ଜାତି, ବେ ମାର, ମାର ମତେ ମାର।
ଏ ଏ ଏ ଏ ଏ, ଅଜଗରଟା ଶୋଇଛି, କୋଉଠି ଶୋଇଛି ଦେ ଖୋଜ, କୋଉ ଭଳିଆ ବାହାରିବ ଅଜଗର, ତାକୁ ଦେଖିବା ଟିକେ। ହେଁ, ତୁ କାହିଁ ଏମିତି କୁକୁର ଭଳିଆ ହଉଛୁ?
ହଁ ବେ, ମୁଁ ନାରୀ ମାଂସ ଲୋଭୀ ବଣୁଆ କୁକୁର। ଶଳା ଏ କୁକୁର ମୁଣ୍ଡକୁ ଆଜି ପିତ୍ତ ଉଠିଛି ମାନେ ତତେ ଏଇଠି ଖାଇବ। ମୋ ଟଙ୍କା ଫେରା, ନ ରାଜି ହେଇଯା। ଟଙ୍କା ଫେରା, ନହେଲେ ରାଜି ହେଇଯା।
ତ କହୁଛି ପରା ପଇସା ଦେବି।
ରାଣୀ, ଟଙ୍କା ଫେରା, ରାଣୀ ଟଙ୍କା ଫେରା।
ତ କହୁଛି ସେମିତି କାହିଁ? ଏ
ଭାଇ, ସବୁବେଳେ ତ ଆକ୍ସନ ମୁଡରେ ରହିଲ। ଭାଇ, ଏ ଫଟୋଟା କାହାର?
ଏ ଶଳା ତା ମୁଣ୍ଡ କାମ କରୁନି ଶଳା, ଏତେ ଟଙ୍କା ଦେଲା ପରେ ବି ସିଷ୍ଟମ ଜାଗାରେ ପହଞ୍ଚି ଯାଉଛି।
ଭାଇ ଟିକେ ରୁହ। ଭାଇ, ଏ ଫଟୋଟା କାହାର?
ହଁ, ଦେଖା ରାଣୀକି ଟିକେ ଦେଖା,
ଦେଖନ୍ତୁ ମ୍ୟାଡ଼ାମ,
ଦେଖା ରାଣୀକି ଭଲ କରି ସେ ଫଟୋଟା ଟିକେ ଦେଖା, ଦେଖା ଦେଖା।
ଦେଖନ୍ତୁ ମ୍ୟାଡ଼ାମ,
ଏ ରାଣୀ ଦେଖେ, ଏଇ ଝିଅକୁ ଦେଖେ। ତା ଭାଇର ପାଠ ପଢା ପାଇଁ 2 ଲକ୍ଷ ନେଲା, ମୋ ସହିତ କଣ୍ଡିସନ କରିଥିଲା, କିନ୍ତୁ ମୋ କଣ୍ଡିସନରେ ରାଜି ହେଲାନି। ପ୍ରଥମେ ତାକୁ ମାରିଲି, ତାପରେ ତା ଶବ ସହିତ ସେକ୍ସ କଲି। ତୋ ଅବସ୍ଥା ବି ଠିକ ସେଇଆ ହବ।
ସାରେ, ଇଏ କ'ଣ ମତେ ମାରିବ ପୁଣି ସେକ୍ସ କରିବ ନା କ'ଣ?
ହଁ,
ଏ ଭାଇ, ସେ ମତେ ଏମିତି କହିବେ ମାରିଦବ ପରା।
କିଏ?
ଆଉ
ଏ ର ର, କିଏ ରାଣୀ? ଇଏ ବଞ୍ଚେଇବ, ଇଏ ମାନେ ଇଏ ବଞ୍ଚେଇବ।
ହଁ, ଆଉ କିଏ, ଆଉ କିଏ
ମାସକୁ ମାସ ବଟି ଦଉଛି,
ଅଛି?
50,000।
ପ୍ରତିବର୍ଷ ମୁଁ ତାକୁ ଟୁରରେ ପଠାଏ,
ଗଲା ଥର ବ୍ୟାଙ୍କକ୍ ଯାଇଥିଲି, ଏଥର ଆମେରିକା ଯିବି।
ଭୁବନେଶ୍ୱର ଫ୍ଲାଟ ଦେଇଛି।
କଟକରେ ଘର ଖୋଜା ଚାଲିଛି।
ତା ସ୍ତ୍ରୀ ମୋ ଧରମ ଭଉଣୀ,
ଆଉ ମୋ ଭଉଣୀକୁ ବି ତୁ ମାରିଛୁ।
ମୁଁ ମାରିଛି। ମୁଁ ଏ
ଗୀତା, ମୋ ଭଉଣୀ ଗୀତା ବାଣୀ ବିହାରରେ ପାଠ ପଢୁଥିଲା। ରାତିରେ କୋଚିଂ ସାରି ଫେରିଲା ବେଳେ ତୁ ତାକୁ ଉଠେଇ ନେଇ 8 ଦିନ ବଳାତ୍କାର କଲୁ। ତାପରେ ମୋ ଭଉଣୀକୁ ମାରିଦେଇ କୁଆଖିଆ ବ୍ରିଜ ତଳେ ଫିଙ୍ଗି ଦେଲୁ ତୁ।
ମାନେ ଇଏ ଗୀତା ତୋ ଭଉଣୀ?
ହଁ, ଗୀତା ମୋ ଭଉଣୀ। କେବଳ ତୋତେ ଧରିବା ପାଇଁ ମାଲକାନଗିରିରୁ ବଦଳି ହେଇ ମୁଁ ଭୁବନେଶ୍ୱର ଆସିଛି ବେ ହାରାମଜାଦା।
ଏ officer
Michael from Malkangiri.
Michael, ତମେ ମୋ ଭିଣେଇ, ତମ ସ୍ତ୍ରୀ
ହଁ, ଭିଣେଇ,
ମୁଁ ତ ରେଡି। ଆଉ
ମୋ ଧରମ ଭଉଣୀ।
ମୋ ସ୍ତ୍ରୀ ତ ଧରମ ଭଉଣୀ।
ଭାଇ, ଶେଷରେ ତମକୁ ଏତେ ଟଙ୍କା ଦଉଥିଲି ଏଇ ବନ୍ଧୁକ ଦେଖେଇବାକୁ, ତମେ ତା ବୁଦ୍ଧିରେ ପଡ଼ିଛ। ରାଣୀ, 25 ଦେଇଛି, ଆଉ 50 ଦେବି, ଫର୍ଚୁନର ଗାଡ଼ି ଗୋଟେ ଦେବି।
ମୋର ହେୟାର ଦରକାର ନାହିଁ।
ଏ ଶୁଣ,
ଏ ଭାଇ ଶୁଣ,
ଏ ରିଭଲଭରରେ 10 ରାଉଣ୍ଡ ଗୁଳି ଅଛି। 9 ରାଉଣ୍ଡ ଗୁଳି ତ ଆଗ ପଟୁ ମାରିବି, ବ୍ଲଡ ବାହାରିବ, କାଟିବ। ଆଉ ଗୋଟିଏ ଗୁଳି ତ ପଛ ପଟୁ ମାରିବି, ଶଳା ବ୍ଲଡ ବାହାରିବନି କି କାଟିବନି।
ଗୋଟେ କାମ କର।
ମ୍ୟାଡମ, ଆପଣ ମାରନ୍ତୁ।
ଏ ଭିଣେଇ ଭାଇ ରୁହ। ରାଣୀ, ଭୁବନେଶ୍ୱର ଯିବା ତମର ମୋର। ଏଇଠି ଛେନା ମୁଡ଼କି ଭଲ ମିଳୁଛି, ଛେନା ମୁଡ଼କି ଭଲ ମିଳୁଛି, ନବା।
ଆରେ ମାରନ୍ତୁ ମ୍ୟାଡମ,
ହେ ରୁହ, ତମେ ଭିଣେଇଟା
ଆହୁରି ମାରନ୍ତୁ ମ୍ୟାଡମ, ଆହୁରି ମାରନ୍ତୁ। ଏ ସାଙ୍ଗା, ଛାଡ଼ିଦେ କହୁଛି।
କିଏ ଛାଡ଼ିବ ବେ?
ଅବେ ଛାଡ଼ିଦେ।
ଜୀବନ ସାରା ଟଙ୍କା ଦେଇଛି କଣ ମାଗଣାରେ?
ଅବେ କେତେ ଝିଅଙ୍କ ଜୀବନ ନଷ୍ଟ କରିବୁ?
ମାହାଳିଆରେ ଦେଇଛି ବେ। ରାଣୀ ବା ମୋର।
ଅବେ ଛାଡ଼ିଦେ କହିଦଉଛି।
ଏ ରାଣୀ, କାହିଁ ଏମିତି ହଉଛ କହିଲ? ଏତେ ଟଙ୍କା ଦେଲି, ଆହୁରି ଦେବି, ଫର୍ଚୁନର ଗାଡ଼ି ଦେବି, ତମେ ରାଜି ହେଇଯା। ବିଶ୍ୱାସ କର, ମୁଁ ତମ ବିନା ବଞ୍ଚି ପାରିବିନି ରାଣୀ। ମୋ ଭିଣେଇ ଭାଇ, ଏ ରହ, କାହିଁ ଏମିତି ହଉଛୁ କହନି?
ଅବେ ଛାଡ଼ିଦେ। ଛାଡ଼ିବୁନି?
ନା ନେ ଛାଡ଼ି ଦଉଛି।
ଛାଡ଼ିବୁନି ତ? ଅବେ
ସାର୍, କ'ଣ କଲେ ସାର୍?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମ୍ୟାଡାମ। ସାଙ୍ଗା ତା ପାପର ଫଳ ପାଇଯାଇଛି। ଆପଣ ଆସି ମତେ ଥାନାରେ ଦେଖା କରନ୍ତୁ।
ଏ ରାଣୀ ଆଉ ଥାନାକୁ ଯିବନି ସାର୍। କାହିଁକି ବା ଥାନାକୁ ଯିବ? କେତେ ଜଣ ସାଙ୍ଗାଙ୍କ ନାଁରେ ଏମିତି ଏଫଆଇଆର ଦବ? ଏଠି ତ ଶହ ଶହ ସାଙ୍ଗା ବୁଲୁଛନ୍ତି। ରାବଣ ରାଜ୍ୟ ଏଇଟା, ରାମମାନେ ସବୁ ବନବାସରେ। ଏ ରାଣୀ ଆଉ ଥାନାକୁ ଯିବନି ସାର୍।
ଚାଲିଯିବ ଏକ ଭିନ୍ନ ଦୁନିଆକୁ, ଭିନ୍ନ ଦୁନିଆକୁ ଚାଲିଯିବ ସେ।